ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନବୀନଙ୍କୁ ଭେଟିଲେ ପାଟକୁରା କର୍ମୀ। ନବୀନ ନିବାସରେ ପାଟକୁରା ବିଜେଡିର ନେତା ଓ କର୍ମୀ। ବିଧାୟକ ଅରବିନ୍ଦଙ୍କୁ ସସ୍ପେଣ୍ଡ କରିଥିବାରୁ ନବୀନଙ୍କୁ ଧନ୍ୟବାଦ। ନବୀନଙ୍କୁ ଭେଟିଲେ ଦଳୀୟ କର୍ମୀ, ନେତା ଓ ଲୋକପ୍ରତିନିଧି। ନବୀନଙ୍କ ପ୍ରତି ସମର୍ଥନ ଜଣାଇଲେ ବିଜେଡି ଅନୁଗତ। ପ୍ରେମରେ ହତାଶ, ମେସେଜରେ ବତାସ। ପୁରୀ ଶ୍ରୀମନ୍ଦିରରେ ବୋମା ମାଡ଼ ଧମକ ମାମଲା। ଅଭିଯୁକ୍ତ ପ୍ରତୀକ ମିଶ୍ର ସିଂହଦ୍ୱାର ପୋଲିସ ଦ୍ୱାରା ଗିରଫ। ଏକତରଫା ପ୍ରେମରେ ବିଫଳ ହେବା ପରେ ଅପରାଧ। ପ୍ରେମିକାକୁ ବଦନାମ କରିବାକୁ କରିଥିଲେ ଷଡ଼ଯନ୍ତ୍ର। ପ୍ରେମିକାଙ୍କ ନାଁରେ ଆକାଉଣ୍ଟ ଖୋଲି ଲେଖିଥିଲେ ମେସେଜ। ଜୁଲିରାଣୀ ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟରୁ ଦେଇଥିଲେ ଧମକ। ଗୁଜରାଟର ଅହମ୍ମଦାବାଦରେ ଭୀଷଣ ଅଗ୍ନିକାଣ୍ଡ। ଚାନ୍ଦଖେଡ଼ାରେ ଥିବା ଫ୍ଲିପକାର୍ଟ ଗୋଦାମରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। 2000 ଟଙ୍କା କମିଲା ସୁନା ରେଟ୍। ଆଜି ସୁନା 10 ଗ୍ରାମର ଦର ପ୍ରାୟ 2000 ଟଙ୍କା କମିଲା। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,54,310 ଟଙ୍କା। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,41,450 ଟଙ୍କା। 18 କ୍ୟାରେଟ୍ ସୁନା 10 ଗ୍ରାମକୁ 1,15,730 ଟଙ୍କା। 5 ଦିନିଆ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଫେବୃଆରୀ ମାସ ସପ୍ତାହରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2ରେ ଭୁବନେଶ୍ୱରରେ ପହଞ୍ଚି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 3ରେ ଫକୀର ମୋହନ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 4 ତାରିଖରେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ। ବାଇକ୍କୁ ଧକ୍କା ଦେଲା କାର୍, ତିନି ଗୁରୁତର। ଭୁବନେଶ୍ୱରର ସୁନ୍ଦରପଦା ରାସ୍ତାରେ ବାଇକ୍କୁ ଧକ୍କା ଦେଲା କାର୍। ବାଇକ୍ରେ ଥିବା ଦୁଇ ଜଣ ଓ କାର୍ ଡ୍ରାଇଭର ଗୁରୁତର ଆହତ। ଗୁରୁତର ତିନି ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କାରକୁ ଜବତ କଲା ଏୟାରଫିଲ୍ଡ ଥାନା ପୋଲିସ। ଆଜି ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳା ପାଇବେ ଅର୍ଥ। ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ କୁହାଯାଇଥିଲା, ନୂଆ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ସହାୟତା ଟଙ୍କା। ଏଯାବତ୍ ସୁଭଦ୍ରାରେ 4,57,681 ମହିଳା ସାମିଲ ହୋଇଛନ୍ତି। ନୂଆକରି 1,78,398 ମହିଳା ସାମିଲ କରାଯାଇଛି। Bureau report, Biswabani live.